ନ୍ୟୁଜିଲାଣ୍ଡ ବିପକ୍ଷରେ କାଲି ସିରିଜର ଶେଷ ମ୍ୟାଚ୍ ଭାରତ 168 ରନ୍ରେ ବିଜୟ ହାସିଲ କରିଛି। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ଭାରତ ସଂଘର୍ଷ କରିଥିବା ବେଳେ ସିରିଜର ନିର୍ଣ୍ଣାୟକ ମୁକାବିଲା ଭାରତ ଏକ ବଡ଼ ଅନ୍ତରରେ ଜିତିପାରିଛି। ଏହି ମ୍ୟାଚ୍ରେ ସମସ୍ତ ଖେଳାଳି ବହୁତ ଭଲ ପ୍ରଦର୍ଶନ କରିଥିବା ବେଳେ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ଶତକ ବଳରେ ଭାରତ ନ୍ୟୁଜିଲାଣ୍ଡକୁ ଏକତରଫା ଭାବେ ପରାସ୍ତ କରିଛି। ମ୍ୟାଚ୍ର ଆରମ୍ଭରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଏହାପରେ ଭାରତ ପାଇଁ ପାରିର ଆରମ୍ଭ କରିବାକୁ ଶୁଭମନ ଗିଲ୍ଙ୍କ ସହ ଆସିଥିବା ଇଶାନ କିଶାନ ପ୍ରଥମ ଦୁଇଟି ମ୍ୟାଚ୍ ପରି ମାତ୍ର 1 ରନ୍ କରି ଜଲ୍ଦି ଆଉଟ୍ ହୋଇଥିଲେ। ଦ୍ୱିତୀୟ ଓଭରରେ ଭାରତ ନିଜର ପ୍ରଥମ ୱିକେଟ୍ ହରାଇବା ପରେ ସମସ୍ତଙ୍କ ନଜର ଶୁଭମନ ଗିଲ୍ଙ୍କ ଉପରେ ରହିଥିଲା। କାରଣ ଗିଲ୍ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ମୋଟ 18 ରନ୍ ବନାଇବାରେ ସକ୍ଷମ ହୋଇଥିଲେ। ଏମିତିରେ ଗିଲ୍ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସିଥିବା ରାହୁଲ ତ୍ରିପାଠୀଙ୍କ ସହ ଏକ ଶାନଦାର ପାର୍ଟନରସିପ୍ କରିଥିଲେ। ଇଶାନ କିଶାନଙ୍କ ଆଉଟ୍ ହେବା ପରେ ଦ୍ୱିତୀୟ ୱିକେଟ୍ ପାଇଁ ଗିଲ୍ ଏବଂ ତ୍ରିପାଠୀ 80 ରନ୍ର ଏକ ଶାନଦାର ଯୋଗଦାନ କରିଥିଲେ। ରାହୁଲ ତ୍ରିପାଠୀ ମାତ୍ର 22ଟି ବଲ୍ରେ ଚାରୋଟି ଚୌକା ଏବଂ ତିନୋଟି ଶାନଦାର ଛକା ସାହାଯ୍ୟରେ 44 ରନ୍ର ଏକ ବିସ୍ଫୋରକ ପାରି ଖେଳି ଆଉଟ୍ ହୋଇଥିଲେ। ତାଙ୍କ ପରେ ନମ୍ବର 4ରେ ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଓହ୍ଲାଇଥିଲେ। ସୂର୍ଯ୍ୟକୁମାର ମଧ୍ୟ 13ଟି ବଲ୍ରେ ଦୁଇଟି ଛକା ସହ 24 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ବ୍ୟାଟିଂ କରୁଥିବା ଶୁଭମନ ଗିଲ୍ ସେତେବେଳକୁ ନିଜର ଅର୍ଦ୍ଧଶତକ ଲଗାଇ ସାରିଥିଲେ। ମାତ୍ର 35ଟି ବଲ୍ରେ 50 ରନ୍ କରିବା ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଗିଲ୍ ତାଙ୍କର ପାରିକୁ ଆଗକୁ ବଢ଼ାଇଥିଲେ। ଦେଖୁ ଦେଖୁ ଶୁଭମନ ଗିଲ୍ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ନିଜର ଶତକ ଆଡ଼କୁ ଅଗ୍ରସର ହୋଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 17ଟି ବଲ୍ରେ 30 ରନ୍ କରି ଆଉଟ୍ ହୋଇଥିଲେ ମଧ୍ୟ ଗିଲ୍ ତାଙ୍କର ପ୍ରଥମ ଟି-20 ଶତକ ପୂରା କରିବାରେ ସଫଳ ହୋଇଥିଲେ। ଶୁଭମନ ଗିଲ୍ ତାଙ୍କର ଏହି ପାରି ମଧ୍ୟରେ ମାତ୍ର 63ଟି ବଲ୍ ଖେଳି 126 ରନ୍ର ଏକ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ସେ ବିସ୍ଫୋରକ ଭାବରେ ବ୍ୟାଟିଂ କରି 12ଟି ଚୌକା ଏବଂ ସାତଟି ଛକା ଲଗାଇଥିଲେ। ଏହା ସହ ପଡ଼ିଆର କୋଣ ଅନୁକୋଣକୁ ଗିଲ୍ ଦର୍ଶନୀୟ ସଟ୍ ଖେଳି ଫ୍ୟାନ୍ସମାନଙ୍କୁ ମନୋରଞ୍ଜନ କରାଇଥିଲେ। ଶୁଭମନ ଗିଲ୍ଙ୍କ ଶତକ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ମହତ୍ତ୍ୱପୂର୍ଣ୍ଣ ପାରି ବଳରେ ଭାରତ ନ୍ୟୁଜିଲାଣ୍ଡ ଆଗରେ 235 ରନ୍ର ଏକ ବିଶାଳ ଲକ୍ଷ୍ୟ ରଖିଥିଲା। କିନ୍ତୁ ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାରିର ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ଭାରତୀୟ ବୋଲର୍ସ ଚଟକାଇବାରେ ଲାଗିଥିଲେ। 4 ରନ୍ରେ ପ୍ରଥମ ୱିକେଟ୍, 7 ରନ୍ରେ ଚତୁର୍ଥ ୱିକେଟ୍ ଏବଂ 21 ରନ୍ରେ ପଞ୍ଚମ ୱିକେଟ୍ ହରାଇଥିବା ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 12 ଓଭର ଏବଂ ଗୋଟିଏ ବଲ୍ର ସାମ୍ନା କରି 66 ରନ୍ରେ ଦଳର ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପାଇଁ ଅର୍ଶଦୀପ ସିଂ, ଶିବମ ମାଭି ଏବଂ ଉମରାନ ମଲିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ୱିକେଟ୍ ନିଜ ନାମରେ କରିଥିଲେ। ନ୍ୟୁଜିଲାଣ୍ଡକୁ ମାତ୍ର 66 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 168 ରନ୍ରେ ବିଜୟ ହାସିଲ କରିଥିଲା ଏବଂ ଏହା ସହ 2-1ରେ ସିରିଜକୁ ମଧ୍ୟ ନିଜ ନାମରେ କରିଥିଲା। ଆଜିର ଶତକୀୟ ପାରି ପାଇଁ ଗିଲ୍ଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସିରିଜରେ ଶାନଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the series ରୂପେ ଘୋଷଣା କରାଯାଇଛି।